ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ହେବା ଦ୍ୱାରା ସାରା ଦୁନିଆରେ ଓ ପ୍ରତ୍ୟେକ ରାଶିରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। 2025ରେ ସବୁ ଗ୍ରହ ମଧ୍ୟରୁ ଶୁଭ ଫଳ ଦେଉଥିବା ଦେବଗୁରୁ ବୃହସ୍ପତି ପ୍ରାୟ ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ବିଶେଷ ମହତ୍ତ୍ୱ ରହିଛି। ଗୁରୁଙ୍କୁ ଶୁଭ ଓ ସୌମ୍ୟ ଗ୍ରହ ରୂପେ ଜଣାଯାଏ। 2025ରେ ଶନି, ରାହୁ, କେତୁଙ୍କ ସମେତ ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ସମସ୍ତ ରାଶିଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିବ। ଗୁରୁ ଧନୁ ଓ ମୀନ ରାଶିର ରାଶିସ୍ୱାମୀ ମଧ୍ୟ ଅଟନ୍ତି। ଦେବଗୁରୁ ବୃହସ୍ପତି ଶିକ୍ଷା, ବିବାହ, ସନ୍ତାନ, ଧନ, ଧର୍ମ ଓ କ୍ୟାରିୟରର କାରକ ମଧ୍ୟ ଅଟନ୍ତି। ଗୁରୁ ଗ୍ରହ ଗୋଟିଏ ରାଶିରେ ପ୍ରାୟ 13 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଦେବଗୁରୁ କର୍କଟ ରାଶିରେ ଉଚ୍ଚ ଫଳ ଓ ମକର ରାଶିରେ ନୀଚ ଫଳ ଦେଇଥାନ୍ତି। ଗୁରୁ ବୃହସ୍ପତି 2025ରେ ଦୁଇଥର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2025ରେ ପ୍ରଥମେ 15 ମେରେ ମିଥୁନ ରାଶି ଗୋଚର କରୁଥିବା ବେଳେ 19 ଅକ୍ଟୋବରରେ କର୍କଟ ରାଶିକୁ ମଧ୍ୟ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରରେ ଗୁରୁ କର୍କଟ ରାଶିରେ ବକ୍ରି ଚଳନ କରିବେ। ପୁଣି 4 ଡିସେମ୍ବରରେ କର୍କଟ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ଏପରି 2025ରେ ଗୁରୁ ବୃଷ ରାଶିରୁ ଯାତ୍ରା ଆରମ୍ଭ କରି ମିଥୁନ ରାଶିରେ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ, ତାପରେ ପୁଣି ମିଥୁନ ରାଶିକୁ ଗୋଚର କରି ପୁରା 13 ମାସର ଯାତ୍ରା ସମ୍ପୂର୍ଣ୍ଣ କରିବେ, ଯାହାର ଫଳସ୍ୱରୂପ ପ୍ରତ୍ୟେକ ରାଶିରେ କିଛି ଶୁଭ, କିଛି ଅଶୁଭ ଫଳ ଦେଖିବାକୁ ମିଳିବ। ତାହେଲେ ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର ବୃଷ ରାଶିରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ପ୍ରିୟ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ପାଇବା ପାଇଁ କିଛି ଉପାୟ ମଧ୍ୟ ଜାଣିବାକୁ ପାଇବେ। ଗୁରୁଙ୍କର ଏହି ଗୋଚର ମିଥୁନ ରାଶିକୁ ହେବା ଦ୍ୱାରା ଦେବଗୁରୁ ବୃହସ୍ପତି ବୃଷ ରାଶି ଜାତକଙ୍କର ଦ୍ୱିତୀୟ ଭାବକୁ ପ୍ରଭାବିତ କରିବେ। ତା ସହ ଦ୍ୱିତୀୟ ଭାବରୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଭାବକୁ, ସପ୍ତମ ଦୃଷ୍ଟି ଅଷ୍ଟମ ଭାବକୁ ଏବଂ ନବମ ଦୃଷ୍ଟି ଦଶମ ଭାବକୁ ପଡ଼ିବ, ଯାହାଫଳରେ ବୃଷ ରାଶି ଜାତକଙ୍କ ଜୀବନରେ ଅପାର ସଫଳତା, ଭାଗ୍ୟରେ ଉନ୍ନତି, ତା ସହ ଚାକିରି କ୍ଷେତ୍ରରେ ଲାଭ, ବ୍ୟବସାୟରେ ଲାଭ ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆଦି ଦେଖିବାକୁ ମିଳିବ। ଦ୍ୱିତୀୟ ଭାବରେ ବୃହସ୍ପତି ମିତ୍ରଗ୍ରହ ବୁଧଙ୍କ ରାଶି ସହିତ ଥିବା କାରଣରୁ ଜାତକଙ୍କର ବଂଶରେ ବୃଦ୍ଧି ହୋଇଥାଏ, ଧନରେ ବୃଦ୍ଧି ହୋଇଥାଏ, ଆୟୁରେ ବୃଦ୍ଧି ହୋଇଥାଏ। ତା ସହ ସ୍ୱାସ୍ଥ୍ୟଗତ ସବୁ ସମସ୍ୟା ଦୂର ହେବା ସହ ଋଣଗତ ସବୁ ସମସ୍ୟା ଏବଂ ପାରିବାରିକ ସବୁ ସମସ୍ୟା ଦୂର କରିଥାଏ। ପିତାଙ୍କର ସ୍ୱାସ୍ଥ୍ୟ, ଧନ ଅର୍ଜିତ ସମସ୍ତ ସମ୍ପତ୍ତି ବିବାଦ ଦୂର ହୋଇଥାଏ। ତା ସହ ଜାତକଙ୍କୁ ପିତାଙ୍କର ସହଯୋଗ କାରଣରୁ ବହୁତ କିଛି ପଦ ପ୍ରତିଷ୍ଠା ଏବଂ ଧନ ସମ୍ପତ୍ତି ଆଦି ମିଳିଥାଏ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଘରେ ପଡ଼ିବା ଦ୍ୱାରା ଜାତକର ଋଣଗତ ସବୁ ସମସ୍ୟା ଦୂର ହୋଇଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଶତ୍ରୁଗତ ସବୁ ସମସ୍ୟା ଦୂର ହେବ। କିନ୍ତୁ ନୂତନ ଋଣ ନେବା ପାଇଁ ବଞ୍ଚନ୍ତୁ, ନୂତନ ଋଣ ନିଅନ୍ତୁ ନାହିଁ ଏବଂ ଭାବିଚିନ୍ତି ଋଣ ନିଅନ୍ତୁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ପଡ଼ିବା ଦ୍ୱାରା, ସ୍ୱରାଶିରେ ପଡ଼ିବା ଦ୍ୱାରା ଜାତକ ଦୀର୍ଘାୟୁ ହୋଇଥାଏ ଏବଂ ଜ୍ୟୋତିଷ ପ୍ରତି ରୁଚି ମଧ୍ୟ ବଢ଼ିଥାଏ, ଭକ୍ତି ମାର୍ଗରେ ରୁଚି ବଢ଼ିଥାଏ। ଯଦି ଆପଣ ୟୁପିଏସ୍ସି, ଓପିଏସ୍ସି ପରି କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଗଭୀର ରିସର୍ଚ୍ଚ ବଢ଼ିପାରେ, ଆପଣ ଗଭୀର ଅଧ୍ୟୟନ କରିପାରନ୍ତି। ଶ୍ୱଶୁର ଘର ପକ୍ଷରୁ କିଛି ସହାୟତା ମଧ୍ୟ ପ୍ରାପ୍ତ ହୋଇଥାଏ, ଭାଗ୍ୟରେ ଉନ୍ନତି ହୋଇଥାଏ। ଗୁରୁଙ୍କର ନବମ ଦୃଷ୍ଟି ଦଶମ ଘରେ ପଡ଼ିବା ଦ୍ୱାରା ଜାତକର କ୍ୟାରିୟରରେ ବୃଦ୍ଧି ହୋଇଥାଏ, ନୂତନ ଚାକିରି ଯୋଗ ମଧ୍ୟ ବନିଥାଏ। ଯଦି ପୂର୍ବରୁ ଆପଣ ଆପଣଙ୍କର ଚାକିରିକୁ ନେଇ ଅନେକ ସମସ୍ୟା ଭୋଗୁଥିଲେ, ସବୁକିଛି ଦୂର ହୋଇଯିବ। କର୍ମମୟ ଜୀବନରେ ଯେଉଁ ଅଶାନ୍ତି ଥିଲା, ସବୁକିଛି ଦୂର ହୋଇଯିବ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। କିନ୍ତୁ କାମରେ ଅଧିକ ପରିଶ୍ରମ ବି ହୋଇପାରେ ଏବଂ ଆପଣଙ୍କର କାମରେ ଅଧିକ ଓଭରଲୋଡ଼ ବି ହୋଇପାରେ, ଯାହାଫଳରେ ଆପଣ କିଛି କିଛି ଟେନସନ୍ ବି ରହିପାରନ୍ତି। ଯେଉଁମାନେ ଚାକିରି ପାଇବା ପାଇଁ ଅଧିକ ପରିଶ୍ରମ କରୁଥିଲେ କିନ୍ତୁ ଭାଗ୍ୟ କାରଣରୁ ଚାକିରି ପାଉନଥିଲେ, ସେଇମାନଙ୍କର ଗୁରୁଙ୍କର ଏହି ପରିବର୍ତ୍ତନ ହେବା ଦ୍ୱାରା ଚାକିରି ଯୋଗ ମଧ୍ୟ ବନୁଛି, ଚାକିରି ପାଇପାରନ୍ତି। ଓଭରଅଲ୍ କହିବାକୁ ଗଲେ, ଯେତେବେଳେ ଗୁରୁ ମିଥୁନ ରାଶିକୁ ଗୋଚର କରିବେ, ଉଭୟ ଫଳ ଦେବେ, କେତେବେଳେ ପଜିଟିଭ୍ ତ କେତେବେଳେ ନେଗେଟିଭ୍। ଏହି ସମୟ ପିରିୟଡ଼ରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ, ଶତ୍ରୁ ଦମନ ହେବେ, କିନ୍ତୁ ଋଣ ସମସ୍ୟା ବଢ଼ିପାରେ। ଆପଣ ଦୀର୍ଘାୟୁ ହୋଇପାରନ୍ତି, ଆପଣଙ୍କର ଗଭୀର ରିସର୍ଚ୍ଚ ମଧ୍ୟ ହୋଇପାରେ। ତା ସହ ଆପଣଙ୍କର କ୍ୟାରିୟରରେ ଉନ୍ନତି, ପଦୋନ୍ନତି ଏବଂ ମାନ ସମ୍ମାନ ପ୍ରତିଷ୍ଠା ଦେଖାଦେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଦେଖାଦେବ। ଧନଗତ ସବୁ ସମସ୍ୟା ଦୂର ହେବ। ପରିବାରରେ ଥିବା ଅଶାନ୍ତି, ପୂର୍ବରୁ ଥିବା ସମସ୍ତ ଝଗଡ଼ା ଦୂର ହେବ ଏବଂ ତା ସହ ପରିବାରକୁ ବିଭିନ୍ନ କ୍ଷେତ୍ରରୁ ରୋଜଗାର ପ୍ରାପ୍ତ ହେବ, ଧନ ବୃଦ୍ଧି ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆପଣଙ୍କର ବ୍ୟବସାୟରେ ବେଳେବେଳେ ହାନି ମଧ୍ୟ ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ବନୁଛି, ଆପଣ କୁଆଡ଼େ ବୁଲି ଯାଇପାରନ୍ତି। ଏ ବର୍ଷ ଦେବଗୁରୁ ବୃହସ୍ପତି ଦୁଇଥର ରାଶି ପରିବର୍ତ୍ତନ କରିବେ। 19 ଅକ୍ଟୋବରରୁ 4 ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ଗୋଚର କରିବେ। ତା ସହ ବକ୍ରି ଗୋଚର ମଧ୍ୟ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ବୃଷ ରାଶିଙ୍କ ଜୀବନରେ କିଛି କିଛି ପ୍ରଭାବ ତ ଦେଖିବାକୁ ମିଳିବ। ଗୁରୁ ବୃଷ ରାଶିରେ ଏହି ସମୟ ମଧ୍ୟରେ ତୃତୀୟ ଭାବକୁ ପ୍ରଭାବିତ କରିବେ। ତାହା ସହ ଏହି ସମୟ ମଧ୍ୟରେ ଗୁରୁ ବକ୍ରି ଦୃଷ୍ଟି ମଧ୍ୟ କରିବେ। ଦେବଗୁରୁ ତୃତୀୟ ସ୍ଥାନରେ ମିତ୍ର ଗ୍ରହ ଚନ୍ଦ୍ରରାଶି କର୍କଟ ରାଶିରେ ଉଚ୍ଚ ଫଳ ଦେଇଥାନ୍ତି। ଜାତକକୁ ପରାକ୍ରମୀ କରିବା ସହିତ ଭାଇ ଭଉଣୀଙ୍କର ସୁଖ ମଧ୍ୟ ପ୍ରାପ୍ତ କରାଇଥାନ୍ତି। ତା ସହ ଆୟରେ ବୃଦ୍ଧି କରାଇଥାନ୍ତି। ଏହି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି ବକ୍ରିଚଳନ କରିବେ, ଯାହାଫଳରେ ତାଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଘରକୁ ପଡ଼ିବ। ପତି ପତ୍ନୀଙ୍କ ମଧ୍ୟରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ବ୍ୟବସାୟରେ ରୋଜଗାରରେ ବୃଦ୍ଧି ହେବ। ତା ସହ ପରିବାରକୁ ଅପାର ଖୁସି ଓ ସଫଳତା ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ଘରକୁ ପଡ଼ିବ, ଯାହାଫଳରେ ଜାତକର ଜୀବନରେ ସବୁ ଅଟକିଥିବା କାର୍ଯ୍ୟ ବନିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ଭାଗ୍ୟ କାରଣରୁ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ କିମ୍ବା ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅଛି, ତାହେଲେ ଏହି ସମୟ ମଧ୍ୟରେ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେବ। କିନ୍ତୁ ଧ୍ୟାନ ଦେବେ, ପିତାଙ୍କର ସ୍ୱାସ୍ଥ୍ୟରେ କିଛି କିଛି ସମସ୍ୟା ଦେଖାଦେଇପାରେ କିମ୍ବା ପିତା ଧାର୍ମିକ ଯାତ୍ରା କରିପାରନ୍ତି। ଯେତେବେଳେ ଗୁରୁଙ୍କର ନବମ ଦୃଷ୍ଟି ଏକାଦଶ ଘରକୁ ପଡ଼ିବ, ଏହି ବକ୍ରି ଦୃଷ୍ଟି କାରଣରୁ ଜାତକଙ୍କର ଆୟରେ ବୃଦ୍ଧି ହେବ, ପ୍ରତ୍ୟେକ କ୍ଷେତ୍ରରେ ଲାଭ ହେବ, ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ, କର୍ମକ୍ଷେତ୍ର ଜୀବନରେ ଧନର ଆଗମନ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ପରାକ୍ରମର ସହିତ କରିବେ ଏବଂ ଆପଣଙ୍କ ଜୀବନରେ ଖୁସି ଏବଂ ସଫଳତା ଆଣିଦେବ। ବୃଷ ରାଶିର ଜାତକ ଏହି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ଅଶେଷ କୃପା ପାଇବା ପାଇଁ ହେଲେ ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଗାଈର ସେବା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅପାର ଖୁସି, ସଫଳତା, କାର୍ଯ୍ୟରେ ମାନ ସମ୍ମାନ ପ୍ରତିଷ୍ଠା ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ। ପ୍ରିୟ ସାଙ୍ଗମାନେ, ଯଦି ଆପଣ ନିଜର ପର୍ସନାଲ କୁଣ୍ଡଳୀ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।